ସାରା ଦେଶରେ ଏପର୍ଯ୍ୟନ୍ତ 30 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ଓଡ଼ିଶାରେ କିନ୍ତୁ କୌଣସି ବ୍ୟକ୍ତି ଏହି ଭାଇରସ ସଂକ୍ରମିତ ହୋଇନାହାନ୍ତି। ବର୍ତ୍ତମାନ ସୁଦ୍ଧା 4 ଜଣଙ୍କୁ ସଂକ୍ରମଣ ସନ୍ଦେହରେ ଚିକିତ୍ସା କରାଯାଉଥିବା ବେଳେ ସେମାନଙ୍କର ରକ୍ତ ଓ ସ୍ୱାବ୍ ନମୁନା ପରୀକ୍ଷା ରିପୋର୍ଟକୁ ଅପେକ୍ଷା କରାଯାଇଛି। ପୁରୀକୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ବିଦେଶୀ ପର୍ଯ୍ୟଟକ ଆସୁଥିବାରୁ ରେଳ ଷ୍ଟେସନ ଓ ବସ୍ ଷ୍ଟାଣ୍ଡରେ ସେମାନଙ୍କର ସ୍କ୍ରିନିଂ କରିବାକୁ ଆରମ୍ଭ ହୋଇଛି ପ୍ରସ୍ତୁତି।
ଓଡ଼ିଶାରେ ଏବେ ଯାଏ କୌଣସି ବ୍ୟକ୍ତି କରୋନା ଭାଇରସରେ ସଂକ୍ରମିତ ହୋଇନାହାନ୍ତି। ବର୍ତ୍ତମାନ ସୁଦ୍ଧା 4 ଜଣଙ୍କୁ ସଂକ୍ରମଣ ସନ୍ଦେହରେ ଚିକିତ୍ସା କରାଯାଉଥିବା ବେଳେ ସେମାନଙ୍କ ରକ୍ତ ଓ ସ୍ୱାବ୍ ନମୁନା ପରୀକ୍ଷା ରିପୋର୍ଟକୁ ଅପେକ୍ଷା କରାଯାଇଛି। ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ କରୋନା ମୁକାବିଲା ପାଇଁ ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପକୁ ଗୁରୁତ୍ୱ ଦେଇଛନ୍ତି।
ଯଦି କାହା ବିଷୟରେ ଆମକୁ କୌଣସି ଖବର ମିଳେ ବା ସେ ସଂକ୍ରମିତ ରାଷ୍ଟ୍ରରୁ ସେମାନେ ଆସିଥାନ୍ତି ବା କୌଣସି ରୋଗୀଙ୍କ ସଂସ୍ପର୍ଶରେ ଆସିଥାନ୍ତି, ସେମାନଙ୍କୁ ଆମେ କଣ୍ଟାକ୍ଟ ଟ୍ରେସିଂ ମାଧ୍ୟମରେ ଟ୍ରେସ୍ କରିବୁ। ତାପରେ ତାଙ୍କ ସହିତ ଯେଉଁମାନେ ବି ମିଶିଥିବେ ସେମାନଙ୍କୁ ଟ୍ରେସ୍ କରିବୁ, ସେମାନଙ୍କୁ ଅବଜରଭେସନରେ ରଖିବୁ। ଯଦି କୌଣସି ପେସେଣ୍ଟ ସିମ୍ପଟୋମାଟିକ୍ ହୁଅନ୍ତି, ତାଙ୍କୁ ଆଣିକି ହସ୍ପିଟାଲରେ ରଖିବାର ବି ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି।
ଥର୍ମାଲ ସ୍କାନର ଏବେ ତ ନୁହଁ, ଆମର ବହୁ ପୂର୍ବରୁ ଆରମ୍ଭ ହେଲା ଦିନରୁ ଆମେ ବିଭିନ୍ନ ଏୟାରପୋର୍ଟରେ ଆଉ ସି ପୋର୍ଟରେ ବି ଆମେ ବ୍ୟବହାର କରୁଛୁ। ଇଭିନ୍ ଆମ ଓଡ଼ିଶାରେ ବି ଭୁବନେଶ୍ୱରରେ, ଝାରସୁଗୁଡ଼ାରେ, ଆମର ପାରାଦ୍ୱୀପରେ, ଧାମରାରେ ସବୁଠି ଆମର ଥର୍ମାଲ ସ୍କାନରରେ ସ୍କ୍ରିନିଂ କରାହେଉଛି। ତାପରେ ଯେଉଁ ସ୍କ୍ରିନିଂ କରାଗଲା ପରେ ଯେଉଁମାନେ ସସ୍ପେକ୍ଟେଡ଼ କେସ୍ ହେଉଛନ୍ତି, ଆମେ ତାଙ୍କୁ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ନେଉଛୁ। ତେଣୁ ଏଇଟା ଅଲରେଡ଼ି ଆମ ପୋଜିସନରେ ଷ୍ଟିଲ୍ ଅଛି।
କାର୍ଗୋ ସିପ୍ରେ କ୍ରୁ ମାନଙ୍କର ଆମେ ରେଗୁଲାର ଟେଷ୍ଟ କରାହୁଏ। ସେ ତାର ରିପୋର୍ଟ ଆମେ ରେଗୁଲାରଲି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ପଠାଉଛୁ। ଆଉ ତାରି ଉପରେ ସେମାନେ ଇନପୁଟ୍ ନେଉଥିଲେ ଆଉ ରିଭ୍ୟୁ ନେଉଥିଲେ। ଆମର ଏଠି ପ୍ୟାସେଞ୍ଜର କିଛି ହ୍ୟାଣ୍ଡେଲ୍ କରାହେଉନି, ଓନ୍ଲି କାର୍ଗୋ ହ୍ୟାଣ୍ଡେଲ୍ କରାହେଉଛି। ତେଣୁ ଆମ ପୋର୍ଟ ଦୁଇଟା ପୋର୍ଟରେ ଆମେ କ୍ରୁମାନଙ୍କୁ ଓହ୍ଲାଇବା ପାଇଁ ପରମିସନ୍ ବି ଦିଆଯାଏ ନାହିଁ। ତେଣୁ ଆମେ ତାଙ୍କରି ଭିତରେ, ତେଣୁ ଆମକୁ ଡୋର୍ ମାଉଣ୍ଟେଡ଼ ଆଣିବା ଦରକାର ନାହିଁ ସ୍କାନର, କିନ୍ତୁ ଆମର ହ୍ୟାଣ୍ଡ ହେଲ୍ଡ ସ୍କାନର ଆମର ଅଛି। ଆମେ ଭିତରେ ଯାଇକି ତାଙ୍କୁ ସିପ୍ ଭିତରେ ସେମାନଙ୍କୁ ଟେଷ୍ଟ କରାହେଉଛି।
ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଏୟାରପୋର୍ଟ ଏବଂ ରେଲୱେ ଷ୍ଟେସନରେ ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀଙ୍କର ସ୍କ୍ରିନିଂ ଚାଲିଛି। ସେହିଭଳି ପୁରୀକୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ବିଦେଶୀ ପର୍ଯ୍ୟଟକ ଆସୁଥିବାରୁ ରେଳ ଷ୍ଟେସନ ଓ ବସ୍ଷ୍ଟାଣ୍ଡରେ ସେମାନଙ୍କର ସ୍କ୍ରିନିଂ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ। ଏଥିସହ ପୁରୀରେ ଥିବା ସମସ୍ତ ହୋଟେଲଗୁଡ଼ିକୁ ଆଡଭାଇଜରୀ ଜାରି କରାଯାଇଛି। 14 ଦିନ ଭିତରେ ପୁରୀ ଆସିଥିବା ବିଦେଶୀ ପର୍ଯ୍ୟଟକଙ୍କ ପୂରା ସୂଚନା ଦେବାକୁ ସମସ୍ତ ହୋଟେଲଗୁଡ଼ିକୁ ନିର୍ଦ୍ଦେଶ ଦେଇଛି ପର୍ଯ୍ୟଟନ ବିଭାଗ। ସେହିଭଳି ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ କରୋନା ଆକ୍ରାନ୍ତଙ୍କ ପାଇଁ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡ ଖୋଲାଯାଇଛି।
ନ୍ୟାସନାଲ ଲେଭେଲରେ ଏଠାକୁ ମନିଟର କରାଯାଉଛି, ଆରାଇଭାଲ ଥ୍ରୁ ସିପ୍ ଥ୍ରୁରେ କି ଫ୍ଲାଇଟ୍ ଥ୍ରୁରେ। ସୋ ସର୍ଟନଲି ନ୍ୟାସନାଲ ଲେଭେଲର କନସର୍ନ ଅଛି, ଲେକିନ ଡିଷ୍ଟ୍ରିକ୍ଟ ଲେଭେଲରେ जो ବି ଆଡଭାଇଜରୀ ଆମକୁ ଟାଇମ୍ ଆଣ୍ଡ ଅଗେନ୍ ଆସିବ, ସେଟାକୁ ଆମେ ଏଭ୍ରି ଡେ ହିସାବରେ ରିଭ୍ୟୁ କରିକି ସମସ୍ତଙ୍କୁ ଇନଫର୍ମ କରିବୁ।
ସବୁ ଜାଗାରେ ଭାରତରେ ଲୋକ ସବୁଆଡ଼େ ବୁଲୁଛନ୍ତି, ବୁଲିବାକୁ କାହାକୁ ମନା କରାଯାଇ ନାହିଁ। କେବଳ ଯେଉଁମାନେ ଭାରତ ବାହାରୁ ଆସୁଛନ୍ତି ସେମାନଙ୍କୁ ସ୍କ୍ରିନିଂ କରିବାକୁ କୁହାଯାଇଛି ଏବଂ ସେ କେବଳ ଯେଉଁଠି ପଏଣ୍ଟ ଅଫ୍ ଏଣ୍ଟ୍ରି, ଯେ ଭାରତକୁ ପ୍ରବେଶ କରିବା ଜାଗା ସବୁ ଅଛି, ସେଇଠି ଏଣ୍ଟ୍ରି କରିବା, ସ୍କ୍ରିନିଂ କରିବା ବ୍ୟବସ୍ଥା ସରକାର କରିଛନ୍ତି।
ଯେଉଁ ବ୍ୟକ୍ତି ବାହାର କଣ୍ଟ୍ରିରୁ ଆସୁଛନ୍ତି ବା ଆମର କେଉଁ ନ୍ୟାସନାଲ୍ ଟୁରିଷ୍ଟ ଯଦି ବାହାରୁ କିଏ ଆସୁଛନ୍ତି, ଯାଇକି ବୁଲିକି ଆସିଥିବେ ବା ସେମାନଙ୍କୁ ଏମିତିଆ କିଛି ସିମ୍ପଟମ୍ ଟିକେ ଆମେ ମାର୍କ କରୁ, ଡାକ୍ତରଙ୍କର ନିହାତି ଜଣାଇବା ଦରକାର ଏବଂ ସେମାନଙ୍କୁ ନିଜ ତରଫରୁ ବି ମଧ୍ୟ ହସ୍ପିଟାଲର ସୁବିଧା ଯୋଗାଇ ଦିଆଯିବା ଦରକାର।
ସେପଟେ କରୋନା ମୁକାବିଲା ନେଇ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଭିଡିଓ କନଫରେନ୍ସିଂରେ ରାଜ୍ୟର ବିଭିନ୍ନ ବନ୍ଦର ଅଧିକାରୀଙ୍କ ସହ ଆଲୋଚନା କରାଯାଇଛି। ବନ୍ଦରଗୁଡ଼ିକରେ କିଭଳି ଦେଶରୁ ଆସୁଥିବା ସମସ୍ତ ଯାତ୍ରୀଙ୍କ ଟେକ୍ନିକ୍ ଭାବେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇପାରିବ, ସେ ନେଇ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। କଟକରୁ ଦେବୀପ୍ରସାଦ ମହାନ୍ତି, ଭୁବନେଶ୍ୱରରୁ ଆଲୋକ ପ୍ରଧାନ ଓ ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।